ନମସ୍କାର ବନ୍ଧୁଗଣ, କଣ ଆପଣମାନେ ଜାଣନ୍ତି ଯେ ଯେଉଁ ଘରେ ବିଲେଇ ତାର ପିଲା ଜନ୍ମ କରିଥାଏ ସେହି ଘରେ କଣ ହୋଇଥାଏ ଏବଂ ଯେଉଁ ଘରକୁ ବିଲେଇ ବାରମ୍ବାର ଆସୁଥାଏ ତାହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁ ଲୋକମାନେ ନିଜ ଘରେ ବିଲେଇ ରଖିଥାନ୍ତି, ବିଲେଇ ପାଳିଥାନ୍ତି, ସେମାନେ ମଧ୍ୟ ଏହି ଭିଡିଓଟିକୁ ନିଶ୍ଚୟ ଭାବରେ ଦେଖିବା ଉଚିତ। ବନ୍ଧୁମାନେ, ଆଜିର ଆଧୁନିକ ଯୁଗରେ ପ୍ରତ୍ୟେକ ଲୋକ ବିଲେଇ ଏବଂ କୁକୁର ପାଳିବାକୁ ଅନେକ ଭଲ ପାଇଥାନ୍ତି। ଅଧିକାଂଶ ଘରେ କୁକୁର ଏବଂ ବିଲେଇ ପୋଷା ଜୀବ ଭାବରେ ରହିଥାଏ। ମାତ୍ର ଗୃହରେ ବିଲେଇ ଏବଂ କୁକୁର ପାଳିବା ଠିକ୍ ହୋଇଥାଏ ନା ଭୁଲ, ଆଜି ଆପଣ ଏହି ଭିଡିଓରୁ ଜାଣିବାକୁ ପାଇବେ। ବନ୍ଧୁମାନେ, ଆପଣମାନେ ବିଲେଇ ବିଷୟରେ ଅନେକ କଥା ନିଶ୍ଚୟ ଶୁଣିଥିବେ। ବିଲେଇର ସଂକେତ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ ଏବଂ ଧର୍ମଗ୍ରନ୍ଥରେ ମଧ୍ୟ ଶୁଣିବାକୁ ପାଇଥିବେ। ତେବେ ବନ୍ଧୁମାନେ, ବିଲେଇ ପ୍ରାୟ ସମସ୍ତଙ୍କ ଘରକୁ ଯାଇଥାନ୍ତି। ମାତ୍ର ଆପଣ କଣ ଏହା ଜାଣନ୍ତି ଯେ ଯଦି ବିଲେଇ ବାରମ୍ବାର ଆପଣଙ୍କ ଗୃହକୁ ଆସେ ତେବେ ଏହା ଆପଣଙ୍କୁ କେଉଁ ସଂକେତ ଦେଇଥାଏ? ଏବଂ ଯଦି ଆପଣଙ୍କ ଗୃହର ଆଖପାଖରେ ବିଲେଇ କାନ୍ଦିଥାଏ ତେବେ ତାହା କେଉଁ ସଂକେତ ଦେଇଥାଏ? ଏବଂ ଯଦି ଆପଣଙ୍କ ଗୃହରେ ବିଲେଇ ପିଲା ଜନ୍ମ କରେ ତେବେ ତାହା କେଉଁ ସଂକେତ ଦେଇଥାଏ? ଏବଂ ଆପଣ ଯଦି କୌଣସି ଶୁଭ କାର୍ଯ୍ୟରେ କେଉଁଆଡ଼େ ଯାଉଛନ୍ତି ଏବଂ ସେହି ସମୟରେ ବିଲେଇ ଆସି ଆପଣଙ୍କ ରାସ୍ତା କାଟୁଛି ତେବେ ତାହା କେଉଁ ସଂକେତ ଦେଇଥାଏ? ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ ଯେ ଯେଉଁ ଗୃହରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ସେହି ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେବେ ବନ୍ଧୁମାନେ, ଏ ବିଷୟରେ ଆମେ ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ବନ୍ଧୁମାନେ, ଗୋଟିଏ ନଗରରେ ଥରେ ଗୋଟିଏ ସ୍ତ୍ରୀ ଲୋକ ଗୋଟିଏ ପୁତ୍ରକୁ ଜନ୍ମ ଦେଲା। ମାତ୍ର ଦୁଃଖର ବିଷୟ, ତାର ସେହି ପୁତ୍ରଟି ପଙ୍ଗୁ ଥିଲା। ତାର ସେହି ପୁତ୍ରଟି ନା ନିଜ ଶେଯରୁ ଉଠି ପାରୁଥିଲା ନା ନିଜେ ଚାଲି ପାରୁଥିଲା। ପୁତ୍ରର ଏପରି ଅବସ୍ଥା ଦେଖି ସ୍ତ୍ରୀ ଲୋକଟି ସବୁବେଳେ ଦୁଃଖରେ ରହୁଥିଲା। ତାକୁ ସବୁବେଳେ ଏହି ଚିନ୍ତା ଲାଗି ରହୁଥିଲା ଯେ ମୋ ପୁତ୍ରର କଣ ହେବ। ଏହାପରେ ପୁଅଟିକୁ ବର୍ଷେ ପୂରିବା ପରେ ଦ୍ୱିତୀୟ ବର୍ଷରେ ସେହି ସ୍ତ୍ରୀ ଲୋକଟିର ଆଉ ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା ଏବଂ ତାର ସେହି ଦ୍ୱିତୀୟ ପୁତ୍ରଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପଙ୍ଗୁ ଥିଲା। ଦ୍ୱିତୀୟ ପୁତ୍ରଟି ମଧ୍ୟ ପ୍ରଥମ ପୁତ୍ର ପରି ହିଁ ଥିଲା। ସେ ମଧ୍ୟ ନା ନିଜ ଶେଯରୁ ଉଠି ପାରୁଥିଲା ନା ନିଜେ ଚାଲି ପାରୁଥିଲା। ଏବେ ସେହି ସ୍ତ୍ରୀ ଲୋକଟି ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଲା, କାରଣ ତାର ତ ଦୁଇ ଦୁଇଟି ପୁତ୍ର ଥିଲେ, ମାତ୍ର ଦୁଇ ଜଣ ଯାକ ପୁତ୍ର ପଙ୍ଗୁ ଥିଲେ। ସେ ସେଥିପାଇଁ ସବୁ ସମୟରେ ଚିନ୍ତାଗ୍ରସ୍ତ ରହୁଥିଲା ଯେ ତାର ପୁତ୍ରମାନଙ୍କର କଣ ହେବ, ସେମାନଙ୍କର ଭବିଷ୍ୟତ କିପରି ହେବ। ଏବଂ ଆଶ୍ଚର୍ଯ୍ୟର କଥା, ତୃତୀୟ ବର୍ଷ ସେହି ସ୍ତ୍ରୀ ଲୋକଟି ଆଉ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ କଲା ଏବଂ ସେହି ପୁତ୍ରଟି ମଧ୍ୟ ପ୍ରଥମ ଦୁଇଟି ପୁତ୍ର ପରି ପଙ୍ଗୁ ଥିଲା। ସେ ମଧ୍ୟ ନିଜ ଶେଯରୁ ଉଠି ପାରୁନଥିଲା କିମ୍ବା ନିଜେ ମଧ୍ୟ ଚାଲି ପାରୁନଥିଲା। ଏବେ ସେହି ସ୍ତ୍ରୀ ଲୋକଟି ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଲା ଏବଂ ଭାବିବାକୁ ଲାଗିଲା ଯେ ମୋର ତ ତିନୋଟି ପୁତ୍ର ଅଛନ୍ତି, ମାତ୍ର ସେମାନଙ୍କ ଅବସ୍ଥା ଏହିପରି, ସେମାନଙ୍କର ଲାଳନ ପାଳନ କିଏ କରିବ? ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ସେ ପର୍ଯ୍ୟନ୍ତ ସିନା ଏହି ପୁତ୍ରମାନଙ୍କର ମୁଁ ଲାଳନ ପାଳନ କରିବି, ମାତ୍ର ମୋ ପରେ ଏହି ପୁତ୍ରମାନଙ୍କର କଣ ହେବ? ଏମାନଙ୍କର ଭବିଷ୍ୟତ କିପରି ହେବ? କିଏ ଏମାନଙ୍କର ଦାୟିତ୍ୱ ନେବ? ଆଶ୍ଚର୍ଯ୍ୟର ବିଷୟ, ଚତୁର୍ଥ ବର୍ଷରେ ସ୍ତ୍ରୀ ଲୋକଟିର ଆଉ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା ଏବଂ ସେ ମଧ୍ୟ ସେହିପରି ଥିଲା। ପଞ୍ଚମ ବର୍ଷ ଆଉ ଗୋଟିଏ ପୁତ୍ର ଜନ୍ମ ହେଲା, ସେ ମଧ୍ୟ ସେହିପରି ଥିଲା। ସ୍ତ୍ରୀ ଲୋକଟି ଚିନ୍ତାରେ ମରିବାକୁ ଲାଗିଲା। ସେ ଏବେ କଣ କରିବ? ତାର ଭାଗ୍ୟ କଣ ଏତେ ଖରାପ ଯେ ତା କୋଳରୁ କେବଳ ପଙ୍ଗୁ ପୁତ୍ରମାନେ ହିଁ ଜନ୍ମ ନେଉଛନ୍ତି? ସେ ଏହି ଚିନ୍ତାରେ ଚିନ୍ତାଗ୍ରସ୍ତ ହୋଇପଡ଼ିଲା। ତାର ଜୀବନ ଦୁର୍ବିସହ ହୋଇପଡ଼ିଲା। ମାତ୍ର ଏସବୁ ଚିନ୍ତା ମଧ୍ୟରେ ମଧ୍ୟ ସେ ନିଜର ପୁତ୍ରମାନଙ୍କର ଭଲ ଭାବରେ ଲାଳନ ପାଳନ କରୁଥିଲା, ସେମାନଙ୍କର ଦାୟିତ୍ୱ ନେଉଥିଲା। ଏପରି ପରିସ୍ଥିତିରେ ଥରେ ତା ଗୃହକୁ ଗୋଟିଏ ଧଳା ରଙ୍ଗର ବିଲେଇ ଆସିଲା ଏବଂ ସେହି ବିଲେଇଟି ସେହି ସ୍ତ୍ରୀ ଲୋକର ଘରେ ରହିବାକୁ ଲାଗିଲା। କିଛି ଦିନ ପରେ ସେହି ବିଲେଇଟି ସୁନ୍ଦର ସୁନ୍ଦର ଚାରୋଟି ବିଲେଇ ଛୁଆ ଜନ୍ମ ଦେଲା ଏବଂ ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଲେଇଟି ତାର ଚାରୋଟି ପିଲାଙ୍କୁ ଜନ୍ମ ଦେଲା ତ ସେହି ସ୍ତ୍ରୀ ଲୋକଟିର ପ୍ରଥମ ପୁତ୍ରଟିର ପଙ୍ଗୁ ଦୋଷ ଚାଲିଗଲା। ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଗଲା। ସେ ନିଜ ଶେଯରୁ ଆପେ ଆପେ ଉଠିଲା ଏବଂ ନିଜ ଗୋଡ଼ରେ ଚାଲିବାକୁ ଲାଗିଲା। ଏହାପରେ ସେହି ସ୍ତ୍ରୀ ଲୋକଟି ଅତ୍ୟନ୍ତ ଖୁସି ହୋଇଗଲା ଏବଂ ଭଗବାନଙ୍କୁ ମନେ ମନେ ଅନେକ ଧନ୍ୟବାଦ ଜଣାଇଲା। ଏହାପରେ ସେହି ସ୍ତ୍ରୀ ଲୋକଟି ସେହି ବିଲେଇର ଛୁଆମାନଙ୍କୁ ନିଜ ପାଖରେ ରଖିବାକୁ ଲାଗିଲା ଏବଂ ସେମାନଙ୍କର ଯତ୍ନ ନେବାକୁ ଲାଗିଲା। ଏହାପରେ କିଛି ଦିନ ବ୍ୟବଧାନରେ ବିଲେଇଟି ପୁଣି ଚାରୋଟି ପିଲାଙ୍କୁ ଜନ୍ମ ଦେଲା ଏବଂ ଆଶ୍ଚର୍ଯ୍ୟର କଥା, ବିଲେଇଟି ତାର ଚାରୋଟି ପିଲାକୁ ଜନ୍ମ ଦେଲା ପରେ ସେହି ସ୍ତ୍ରୀ ଲୋକଟିର ଦ୍ୱିତୀୟ ପୁତ୍ରଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଗଲା। ତାର ମଧ୍ୟ ପଙ୍ଗୁ ଦୋଷ ସବୁଦିନ ପାଇଁ ଚାଲିଗଲା। ଏହିପରି ଭାବରେ ଯେତେ ଥର ବି ବିଲେଇଟି ପ୍ରସବ କଲା, ସେହି ସ୍ତ୍ରୀ ଲୋକଟିର ଗୋଟିକ ପରେ ଗୋଟିଏ ପୁତ୍ର ସମସ୍ତେ ଠିକ୍ ହୋଇଯିବାକୁ ଲାଗିଲେ। ସମସ୍ତଙ୍କର ପଙ୍ଗୁ ଦୋଷ ଚାଲିଗଲା ଏବଂ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ପୁରୁଷ ଗୋଟିଏ ଗୋଟିଏ ହୋଇ ବାହାରିଲେ। ଏବଂ ଏହାପରେ ସେହି ସ୍ତ୍ରୀ ଲୋକଟିର ଘରେ ମଧ୍ୟ ଅଚାନକ ଭାବରେ ଧନ ସମ୍ପଦର ବୃଦ୍ଧି ହେବାକୁ ଲାଗିଲା। ତେଣୁ ବନ୍ଧୁମାନେ, ଯେଉଁ ଗୃହରେ ବିଲେଇ ନିଜର ପିଲାଙ୍କୁ ଜନ୍ମ ଦେଇଥାଏ, ସେହି ଗୃହରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଗତିରେ ଆଗମନ ହୋଇଥାଏ। ସେହି ଗୃହରେ ସୁଖ ସମୃଦ୍ଧିର ଏତେ ମାତ୍ରାରେ ଆଗମନ ହୋଇଥାଏ ଯେ ସେହି ଗୃହରେ ଦୁଃଖର ଚିହ୍ନ ମଧ୍ୟ ରହିନଥାଏ। ମାତ୍ର ବନ୍ଧୁମାନେ, ଶାସ୍ତ୍ରରେ ଏପରି କୁହାଯାଇଛି ଯେ ଗୃହରେ ବିଲେଇ ପାଳିବା ଅଶୁଭ ହୋଇଥାଏ। ଯେଉଁ ଗୃହରେ ବିଲେଇ କାନ୍ଦିଥାଏ, ସେହି ଗୃହରେ ମଧ୍ୟ ଅଶୁଭ ହୋଇଥାଏ। ସେଥିପାଇଁ ଗୃହରେ ବିଲେଇଙ୍କୁ ପାଳିବା ଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି ଏବଂ ସେହି ସମୟରେ ବିଲେଇ ଆପଣଙ୍କର ରାସ୍ତା କାଟୁଛି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି କୌଣସି ଗୃହରେ ବିଲେଇ କାନ୍ଦିଥାଏ, ତେବେ ସେହି ଗୃହର କୌଣସି ସଦସ୍ୟଙ୍କର ଅକାଳ ମୃତ୍ୟୁ ହେବାର ଭୟ ରହିଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁଠାରେ ବିଲେଇ ରହିଥାଏ, ସେଠାରେ ନକାରାତ୍ମକ ଉର୍ଜାର ମଧ୍ୟ ବାସ ହୋଇଥାଏ। କାରଣ ବିଲେଇ ଅଲକ୍ଷ୍ମୀଙ୍କର ବାହନ ଏବଂ ଅଲକ୍ଷ୍ମୀ ସମସ୍ତ ନକାରାତ୍ମକ ଏବଂ ଦାରିଦ୍ର୍ୟତାର ମାତା ଅଟନ୍ତି। ବନ୍ଧୁମାନେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଅଧ ରାତିରେ ବିଲେଇ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏପରି କୁହାଯାଏ ଯେ ଯେଉଁ ବ୍ୟକ୍ତି ଅଧ ରାତିରେ ବିଲେଇ ଦେଖିନିଏ, ତାର ଭାଗ୍ୟ ମଧ୍ୟ ତାକୁ ମୁହଁ ମୋଡ଼ି ଦେଇଥାଏ। ମାତ୍ର କେବଳ ଏହା ହିଁ ଶୁଭ ହୋଇଥାଏ ଯେ ଯେଉଁ ଗୃହରେ ବିଲେଇ ଆସି ନିଜର ଛୁଆ ଜନ୍ମ ଦେଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ବିଲେଇକୁ ନେଇ କିଛି ଶୁଭ ଏବଂ ଅଶୁଭ ସଂକେତ ବିଷୟରେ। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।